ଝିଅ ରଜରେ କ'ଣ କରିଛି, ଆପଣ ଏ ଭିଡ଼ିଓ ଟିକେ ଫାଷ୍ଟରୁ ଏଣ୍ଡ ତକ୍ ଦେଖିଲେ ନିଶ୍ଚୟ ଜାଣିପାରିବେ। ଟୋଟାଲ୍ ବି ସ୍କିପ୍ କରିବେନି। ଆକ୍ଚୁଆଲି ମୋର ଟିକେ ଦେହ ଖରାପ ହେଇଗଲା। ଝିଅ କେମିତି ପିଠା ବନେଇଛି, ଆପଣଙ୍କ ଏ ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଝିଅ ଏଥର ରଜରେ ସବୁ ନିଜେ କରିଛି। ମୁଁ ଟିକେ ବି ତାକୁ ହେଲ୍ପ କରିପାରିନି। ମୁଁ ତାକୁ କହୁଥିଲି, ରହ ଟିକେ, ପରେ କରିବା, ପରେ କରିବା। ସେ ସେଠୁ କିନ୍ତୁ କହିଲା, ନା ମାମା, ମୁଁ କରିନେବି। Hello everyone, welcome to Vlog with Sujata. ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ରଜରେ ଝିଅମାନେ ଏଥର କେତେ ମଜା କରିଥିବେ, କିନ୍ତୁ ମୋ ଝିଅ ଏଥର କିଛି ମଜା କରିପାରିନି, କାରଣ ସେ ସବୁ ନିଜେ ନିଜେ ଏଥର କରିଛି। ତାହା ଦେହ ମଧ୍ୟ, ପିଠା କରିସାରିଲା ପରେ ତା ଦେହ ମଧ୍ୟ ଖରାପ ହେଲା, ତାକୁ ମଧ୍ୟ ଜ୍ୱର ବି ହେଇଗଲା। ଝିଅ କେଉଁ ଟାଇପ୍ର ସୁଜି ମଣ୍ଡା ବନେଇଛି, ମୁଁ ତା'ର ପ୍ରୋସେସଟା କହିଦେଉଛି। ପ୍ରଥମେ ସୁଜିକି ଟିକେ ହାଲକା ଭାବରେ ଭାଜି ନେବେ। ଯେତିକି ସୁଜି ନେବେ, ତା'ର ଡବଲ୍ ପାଣି ନେବେ। ସେ ପାଣିରେ କିଛି ଗୋଲମରିଚ, ଟିକେ ଅଦା ଗ୍ରେଟିଂ କରି ପକାଇବେ, ଆଉ କିଛି ଗୁଜୁରାତି ଗୁଣ୍ଡ। ପାଣି ଫୁଟିଗଲା ପରେ ଧୀରେ ଧୀରେ ସୁଜିକି ମାନେ ଢାଳିବେ। ଢାଳିକି ଆସ୍ତେ ଆସ୍ତେ ଗୋଳେଇବେ, ନହେଲେ ବିଣ୍ଡା ହେଇଯିବ। ଦେଖନ୍ତୁ, ଝିଅ କେତେ ସୁନ୍ଦର ପିଠା ଗଢ଼ୁଛି। ଯେତେବେଳେ ବି ମୁଁ ପିଠା କରେ, ସେ ସବୁବେଳେ ଗଢ଼େ, ବହୁତ ପତଳା ଗଢ଼େ ଆଉ ପୁର ଅଧିକ ଦିଏ। ଜନ୍ତୁଣି ଠିକ୍ ନହେଲେ ପିଠା ମଧ୍ୟ ଭଲ ହେବନି। ଜନ୍ତା ଉପରେ ବେଶୀ ଗୁରୁତ୍ୱ ଦେବେ। ହାଲକା ଭାବରେ ସୁଜିକି ଭାଜିଲେ ଚଳିବ, ନହେଲେ ବି ନାହିଁ। କିନ୍ତୁ ଭାଜିଦେଲେ ଟିକେ ଭଲ, ତା ର ସ୍ମେଲଟା ରହିବନି। ଦେଖନ୍ତୁ, ଝିଅ କେତେ ସୁନ୍ଦର ପିଠା ଗଢ଼ିଛି। ରଜରେ କେତେ ଝିଅ ମଜା କରୁଛନ୍ତି। ଏଥର ମୋ ଝିଅ ନିଜେ ନିଜେ ସବୁ କରୁଛି। କେତେ ସୁନ୍ଦର ପରଫେକ୍ଟ ପୁରା ଫ୍ରାଏ କରିଛି। ମିଡ଼ିୟମ୍ ଲୋରେ ସବୁବେଳେ ଫ୍ରାଏ କରିବେ। ହାଇରେ ଦେଲେ ଆକ୍ଚୁଆଲି ଉପରଟା ପୋଡ଼ିଯିବ, ଭିତରଟା କଞ୍ଚା ରହିବ। ମୋ ଝିଅର ପିଠା କେମିତି ଆପଣଙ୍କୁ ଲାଗିଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆପଣ ବି କେମିତି ସୁଜି ମଣ୍ଡା ବନାନ୍ତି, ମୋତେ କମେଣ୍ଟ ବକ୍ସରେ ଜଣେଇବେ। Thank you.